ତୁଳସୀ ଗଛ ପ୍ରଭୁ ନାରାୟଣଙ୍କର ଅତି ହିଁ ପ୍ରିୟ ବୃକ୍ଷ ହୋଇଥାଏ। ଏହି ତୁଳସୀ ବୃକ୍ଷ ଘରେ ଲଗାଇବା ଦ୍ୱାରା ଘରର ପରିବେଶ ଅତ୍ୟନ୍ତ ହିଁ ଶୁଦ୍ଧ ହୋଇଯାଇଥାଏ, ଘରର ବାତାବରଣରେ ଶାନ୍ତି ଆସିଥାଏ। ହେଲେ ତୁଳସୀ ଗଛର ନିୟମ ନ ମାନି ତୁଳସୀ ବୃକ୍ଷ ଲଗାଇଲେ ଏହା ଘରକୁ ଦୁର୍ଭାଗ୍ୟ ଆଣି ଦେଇଥାଏ, ଯାହାର ପଛରେ ବହୁତ ଖରାପ ପରିଣାମ ଭୋଗ କରିବାକୁ ପଡ଼ିଥାଏ। ହେଲେ ଯେଉଁ ବ୍ୟକ୍ତି ପ୍ରତିଦିନ ତୁଳସୀ ବୃକ୍ଷର ଅତି ନିଷ୍ଠାର ସହ ପୂଜନ କରିଥାଏ, ସେହି ବ୍ୟକ୍ତି ତଥା ପରିବାର ଉପରୁ ବହୁତ ବଡ଼ ବଡ଼ ବିପଦ ଟଳି ଯାଇଥାଏ। ଏଥିସହ ସହ ତୁଳସୀ ବୃକ୍ଷକୁ ପୂଜନ କରୁଥିବା ବ୍ୟକ୍ତିର ଜନ୍ମ ଜନ୍ମାନ୍ତରର ମଧ୍ୟ ପାପ ଖଣ୍ଡନ ହୋଇଥାଏ। ତେବେ ତୁଳସୀ ସହ ଜଡ଼ିତ କିଛି ନିୟମମାନ ବିଷୟରେ ଏଠାରେ ବର୍ଣ୍ଣନା କରିବା ପାଇଁ ଯାଉଛୁ। ତୁଳସୀ ଗଛ ଲଗାଇବା ସ୍ଥାନରେ ଭୁଲରେ ବି ମହାଦେବ କି ଗଣେଶଙ୍କର ଫୋଟ ବା ମୂର୍ତ୍ତି ରଖନ୍ତୁ ନାହିଁ। ଭଗବାନ ନାରାୟଣଙ୍କୁ ତୁଳସୀ ଅତ୍ୟନ୍ତ ପ୍ରିୟ ହୋଇଥାଏ। ତେବେ ଯେଉଁ ପ୍ରସାଦ ଶ୍ରୀହରିଙ୍କୁ ଅର୍ପଣ କରାଯାଇଥାଏ, ସେହି ପ୍ରସାଦରେ ନିଶ୍ଚୟ ଭାବେ ତୁଳସୀ ପକାଇ ଦେବା ଉଚିତ। ନଚେତ୍ ବିନା ତୁଳସୀର ପ୍ରସାଦକୁ ଭଗବାନ ଶ୍ରୀହରି ଗ୍ରହଣ କରନ୍ତି ନାହିଁ। ଭଗବାନ ମହାଦେବ, ଗଣେଶ ଓ ଦୁର୍ଗାଙ୍କ ପୂଜା ସମୟରେ ତୁଳସୀ ପତ୍ରର ବ୍ୟବହାର କରାଯାଇନଥାଏ। ମହିଳାମାନେ ମାସିକ ଧର୍ମ ପାଳନ କରୁଥିବା ସମୟରେ ତୁଳସୀ ବୃକ୍ଷକୁ ଭୁଲରେ ବି ସ୍ପର୍ଶ କରନ୍ତୁ ନାହିଁ, ନଚେତ୍ ସେହି ତୁଳସୀ ବୃକ୍ଷଟି ଶୀଘ୍ର ଶୁଖି ଯାଇଥାଏ, ଯାହାଦ୍ୱାରା ମା ବୃନ୍ଦାବତୀ ତଥା ମା ଲକ୍ଷ୍ମୀ ରୁଷ୍ଟ ହୋଇଥାନ୍ତି। ଏହା ଛଡ଼ା ତୁଳସୀ ବୃକ୍ଷ ଶୁଖିବା ଘର ପାଇଁ ଜମାରୁ ମଧ୍ୟ ଶୁଭ ସଂକେତ ହୋଇନଥାଏ। ଯଦି କୌଣସି କାରଣ ନଥାଇ ମଧ୍ୟ ତୁଳସୀ ବୃକ୍ଷ ଆପେ ଆପେ ଶୁଖିବାକୁ ଲାଗେ, ତେବେ ଜାଣି ରଖନ୍ତୁ ଆପଣଙ୍କ ଘରକୁ କିଛି ବିପତ୍ତିର ଆସିବାର ତୁଳସୀ ବୃକ୍ଷ ଆଗୁଆ ସଂକେତ ଦେଉଛି। ତେଣୁ ଆପଣ ଆଗୁଆ ହିଁ ନିଜକୁ ସବୁ କାମରେ ସଜାଗ କରି ରଖିବା ଉଚିତ। ତୁଳସୀ ବୃକ୍ଷରେ କୌଣସି ପ୍ରକାର ଅପରିଷ୍କାର ଜଳ ଅର୍ପଣ କରିବା ଅନୁଚିତ। ଏହା ଘୋର ଅନର୍ଥର କାରଣ ହୋଇଥାଏ। ତେଣୁ ତୁଳସୀ ବୃକ୍ଷରେ ନିତ୍ୟ ସ୍ନାନ କରିସାରି ଶୁଦ୍ଧ ତଥା ପରିଷ୍କାର ଜଳ ଚଢ଼ାଇବା ଉଚିତ।